ବିଶ୍ୱ ମାତୃତ୍ୱ ଦିବସରେ ସତ୍ୟନଗର ଲେଡିଜ୍ ଫୋରମ୍ ଦ୍ୱାରା ମହିଳା ସଶକ୍ତିକରଣ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ଲେଖିକା ତଥା ସାମାଜିକ କର୍ମୀ ଡକ୍ଟର ପ୍ରତିଭା ମହାରଥୀ, HDFC bank ଆଞ୍ଚଳିକ HR ମୁଖ୍ୟ ସ୍ମିତା କୁମାରୀ ଏବଂ CEO Sushruta hospital doctor Chidatmika Khatua. ମହିଳା ସଶକ୍ତିକରଣକୁ ନେଇ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମ୍ବାଦିକା ମୌସୁମୀ ମହାନ୍ତି, ସମାଜସେବୀ ମନସ୍ମିତା ଜେନା, ରାଜନୈତିଜ୍ଞ ଅନୁଶ୍ରୀ ଦାସ, ମହିଳା ଉଦ୍ୟୋଗୀ ଡକ୍ଟର ଜରିନା ମହାନ୍ତି ସାମିଲ ହୋଇଥିଲେ। ଆଲୋଚନାରେ ମହିଳା ସଶକ୍ତିକରଣ ପ୍ରସଙ୍ଗକୁ ନେଇ ମାନସ ମନ୍ଥନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ରୂପେ ତିନି ଜଣ ବିଶିଷ୍ଟ ମହିଳା ସମାଜସେବୀ ନିବେଦିତା ଲେଙ୍କା, ଅମିୟବାଳା ପରିଡ଼ା ଏବଂ କଥାବାଚିକା ପ୍ରାଚୀ ତାରାଙ୍କୁ ମାତୃ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରାରମ୍ଭରେ ଏବଂ ଶେଷରେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ହୋଇଥିଲା।
ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଥିଲା। ପ୍ରାୟ ଆମର 200 ଜଣ ମହିଳା ଏଥିରେ ଅଂଶଗ୍ରହଣ କରିଥିଲେ, ଆମର ପାର୍ଟିସିପେଟ୍ କରିଥିଲେ। ଏମିତି ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ ଗୁଣ୍ଡୁଚି ମୂଷା ପରି, ଗୋଟେ ସାମାନ୍ୟ ଗୁଣ୍ଡୁଚି ମୂଷା ପରି ଆମେ ଏମିତି କାର୍ଯ୍ୟକ୍ରମ ରଖିଥାଉ। ଆମର ମେନ୍ ଉଦ୍ଦେଶ୍ୟ ହେଲା ମହିଳା ସଶକ୍ତିକରଣ। କିଛି ନହେଲେ ଏମିତି ଯଦି ପ୍ରତ୍ୟେକ ସାମାଜିକ ଅନୁଷ୍ଠାନ ଯଦି କିଛି ମହିଳାମାନଙ୍କୁ ଆଣିକି ଘରୁ, ସେମାନେ ଜାଣିଥିବେ ମହିଳାମାନେ ସବୁ ପ୍ରତିଭାରେ ଭରପୁର, କିନ୍ତୁ ସେଇ ମହିଳାମାନେ ବାହାରକୁ ଏକ୍ସପୋଜ୍ ହେଇପାରୁନାହାନ୍ତି। ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ର ମେନ୍ ଉଦ୍ଦେଶ୍ୟ ହେଲା ସେଇ ମହିଳାମାନଙ୍କୁ ଆମେ ବାହାରକୁ ଆଣିକି ଏଇଥିରେ ସମ୍ମାନିତ କରିଥାଉ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିଥାଉ।